ବ୍ରହ୍ମପୁର ବନଖଣ୍ଡ ଓ ସବୁଜ ବାହିନୀ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଆରମ୍ଭ ହୋଇଛି ବୃକ୍ଷ ସୁରକ୍ଷା ଉଦ୍ୟମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗଦେଇ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ଗୋବର, ହଳଦୀ, ଚିକିଟା ମାଟି, ନିମପତ୍ର ଦ୍ୱାରା ଔଷଧ ପ୍ରସ୍ତୁତି କରି ବିଭିନ୍ନ କ୍ଷତ ବିକ୍ଷତ ବୃକ୍ଷରେ ଲଗାଯାଇଥିଲା। ଗାନ୍ଧୀନଗରଠାରୁ ଆରମ୍ଭ କରି ବିଜିପୁର ବନ୍ଧ ପର୍ଯ୍ୟନ୍ତ ଥିବା ବିଭିନ୍ନ ଗଛରେ ଲାଗିଥିବା କଣ୍ଟାକୁ ବାହାର କରାଯାଇ ଔଷଧ ଲଗାଯିବା ସହ ବ୍ୟାଣ୍ଡେଜ୍ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବନଖଣ୍ଡ ଅଧିକାରୀ ଆଶିଷ କୁମାର ବେହେରା, ସବୁଜ ବାହିନୀ ସଭାପତି ଶିବରାମ ପାଣିଗ୍ରାହୀ, ଆଞ୍ଚଳିକ ପରିଷଦର ସଭାପତି ସାଗର କୁମାର ପାତ୍ର, ଜିତେନ୍ଦ୍ର ମାଝୀ, ଶିବରାମ ବେହେରା, ସନିଆ ଗୌଡ଼, ବନମାଳୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆପଣ ଲକ୍ଷ୍ୟ କରୁଥିବେ ଯେମିତିକି ମଣିଷ ଦେହ ଭିତରେ କଙ୍କାଳ ରହିଛି, କଙ୍କାଳ ବିନା ମଣିଷ ଠିଆ ହେଇପାରିବନି, ତାକୁ ଷ୍ଟ୍ରେନ୍ଥ ମିଳିବନି। ସେଇଭଳିଆ ଗଛ ଭିତରେ ଯେଉଁ ଆମର କ'ଣ ଡେଡ୍ ଟିସ୍ୟୁ ରହିଛି, ସେଗୁଡ଼ାକ ହିଁ ତାକୁ ଷ୍ଟ୍ରେନ୍ଥ ଦେଉଛି, ଗଛଟାକୁ ଠିଆ ହେବା ପାଇଁ, ଝଡ଼ ଝଞ୍ଜାରେ ତାକୁ କ'ଣ ଠିଆ ହେବା ପାଇଁ ତାକୁ ଷ୍ଟ୍ରେନ୍ଥ ଦେଉଛି। ଆମେ କ'ଣ କରୁଛୁ, ବିଭିନ୍ନ ସମୟରେ ଆମର ଏଇ ଅଞ୍ଚଳରେ ହୋର୍ଡ଼ିଙ୍ଗସ୍ ଲଗାଇବା ପାଇଁ କିମ୍ବା ବିଭିନ୍ନ ପ୍ରକାରର ଫ୍ଲେକ୍ସ ଯେଉଁଗୁଡ଼ା ଆଡ଼ଭର୍ଟାଇଜମେଣ୍ଟକୁ ଲଗାଇବା ପାଇଁ, ଫ୍ଲେକ୍ସ ଗୁଡ଼ା ଲଗାଇବା ପାଇଁ ଆମେ କଣ୍ଟା ମାରୁଛୁ ଗଛ ଉପରେ। ଗଛ ଭିତରେ ଯଦି ଆମେ କଣ୍ଟା ମାରିଲେ ତା ଭିତରେ ବିଭିନ୍ନ ରୋଗ ପୋକ ହେବା ପାଇଁ ଏଇଟା ଗୋଟେ ଜାଗା ସୃଷ୍ଟି ହେଉଛି, କ୍ଷତ ସୃଷ୍ଟି ହେଉଛି। ପରେ ସେ ଭିତରେ ଯେଉଁ କାଠଟା ଯେଉଁଟା ଷ୍ଟ୍ରେନ୍ଥ ଦେଉଥିଲା ସେଇଟା ଫଙ୍ଗାଲ ଆଟାକ୍ କିମ୍ବା ଇନସେକ୍ଟ ଆଟାକ୍ ହେଲା ପରେ ପୋଲା ହେଇଯାଉଛି, ଗଛଟା ନଷ୍ଟ ହେଇଯାଉଛି। ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ବ୍ରହ୍ମପୁର ଅଞ୍ଚଳରେ ବିଭିନ୍ନ ଏରିଆରେ ବହୁତ ପୁରୁଣା ଗଛ ସବୁ ଅଛି। ତାକୁ ଯଦି ଆମେ ଏମିତି କଣ୍ଟା ମାରିକି ନଷ୍ଟ କରିବା, ପୋଲା ହେଇଯିବ। ବିଭିନ୍ନ ସମୟରେ ଯେଉଁ ବାତ୍ୟା ହେଉଛି, ମହାବାତ୍ୟା ହେଉଛି, ସେତେବେଳେ ଏଇ ଗଛ ସବୁ ପଡ଼ିଯିବ। ଆମେ ସେଇଥିପାଇଁ ଏଇଟା ଗୋଟେ ମିଶନ ଆକାରରେ ନେଇଛୁ। ଏଥିରେ କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ନାହିଁ, ବିଭିନ୍ନ ଅର୍ଗାନାଇଜେସନ୍ ଏଥିରେ ସାମିଲ ହେଇକି ଆକୁ ଗୋଟେ ମିଶନ ମୋଡ଼ରେ କାମ କରୁଛନ୍ତି। ଏଇଥିରେ କଣ୍ଟା ଖାଲି ବାହାର କରିବାର ନାହିଁ, କଣ୍ଟା ବାହାର କରିସାରିଲା ପରେ ଗଛ ଯେମିତି ଇମିଡ଼ିଏଟଲି ତାର ହିଲିଂ ହେବ ସେଇଥିପାଇଁ ଗୋଟେ ଔଷଧୀୟ ଦ୍ରବ୍ୟ ପ୍ରସ୍ତୁତ କରାଯାଇଛି। ଆମର ଯେଉଁ ୟୁନିଭର୍ସିଟିର ପ୍ରଫେସର ମାନେ ଅଛନ୍ତି, ସେମାନେ ସେଇଟାକୁ ତିଆରି କରିଛନ୍ତି। ତାକୁ ଆମେ ବିଭିନ୍ନ ଗଛରେ ଆମେ ପ୍ରଲେପକୁ କ'ଣ ଆମେ ଦେଉଛୁ, ଯଦ୍ୱାରା କି ଗଛ ଇମିଡ଼ିଏଟଲି ତାର ହିଲିଂ ହେଲା ପରେ ଗଛ ହୃଷ୍ଟପୁଷ୍ଟ ହେଇକି ବଢ଼ିବ।
ଆମେ ଦିବସ ଏଥିପାଇଁ ପାଳନ କରୁଛୁ ଯେ ଗଛ ବି ଗୋଟେ ମା, ତା ଦେହରେ ବି କଣ୍ଟା ଫୋଡ଼ାଯାଏ, ଯାହାକୁ ତାକୁ ବି ପେନ୍ ହୁଏ। ତ ଆମେ କଣ୍ଟା ତା ଦେହରୁ ବାହାର କରିକିରି ସମସ୍ତଙ୍କୁ ସଚେତନ କରୁଛୁ। ତା ସହିତ ମେଡ଼ିସିନ ବି ତାକୁ ଲଗାଇବା ପାଇଁ ଏବେ ବାହାର ହେଲା ଆମର। କାରଣ ଗତ ରବିବାର ଦିନ ଆମେ ଗଛରୁ କଣ୍ଟା ବାହାରିଲା ପରେ ତାକୁ ଟ୍ରେଡ଼ିସନାଲ ୱେରେ ଆମେ ଗୋବର ଆଉ ପଙ୍କ ମାଟି, ହଳଦୀ ଆଉ ନିମପତ୍ରକୁ ବାଟି ଗୋଟେ ମେଡ଼ିସିନ ତିଆରି କରୁଛୁ, ତା ଦେହରେ ଲେପ ରଖୁଛୁ, ତାକି ସିଏ ବି ତାର ରିକଭରି ହେଇପାରିବ, ଯେଉଁ ତାର କ୍ଷତ। ହଁ, ତାକୁ ଯେମିତି ମଣିଷକୁ ବ୍ୟାଣ୍ଡେଜ୍ ବନାଯାଏ, ମେଡ଼ିସିନ ଲଗାଇଲା ପରେ ଯେଉଁ ମେଡ଼ିସିନ ଦିଆଯାଏ, ମାନେ ବ୍ୟାଣ୍ଡେଜ୍ ଦିଆଯାଏ, ସେମିତି ଗଛକୁ ମଧ୍ୟ ଦିଆଯାଏ, ତାକି ସେ ସେଫ୍ଟି ରହିବ। କିଛି ଦିନ ପରେ ସେ ଅଟୋମେଟିକ୍ ବାହାରି ପଡ଼ିବ, ଯେତେବେଳେ ସେ ଆମର ପତ୍ର ଏତା ହେଇଯାଏ। ମେନ୍ ଇଣ୍ଟେନସନ୍ ହେଲା ଆମେ ଗଛକୁ କ୍ଷତ ନ ପହଞ୍ଚେଇ ଗଛକୁ ସୁରକ୍ଷା ଦେବା ଆମ ଇଣ୍ଟେନସନ୍।